ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଆମର ଆଜିକାର ଅତି ପ୍ରିୟ ଜିଲ୍ଲା ସ୍ୱାଇଁ ମହୋଦୟ।
ଅନୁଗୋଳ ରେ ଜିଲ୍ଲା ସ୍ତରୀୟ ୭୫ ତମ ସ୍ଵାଧୀନତା ଦିବସ ଷ୍ଟାଡିୟମ୍ ଠାରେ ପାଳନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 9 ଘଟିକା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ କରିଥିଲେ।
ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ପତାକା ଉତ୍ତୋଳନ କରିବା ପାଇଁ।
ଅନୁଗୋଳ ଜିଲ୍ଲାର କୋଭିଡ ଯୋଦ୍ଧା ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଗୋଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନୀଳ ଆକାଶରେ ଫରଫର ହୋଇ ଉଡ଼ୁଥିବା ତିରଙ୍ଗାକୁ ସଲାମ କରିବା ସହ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ, ସମଗ୍ର ବିଶ୍ୱ ଆଜି ତ୍ରସ୍ତ ଓ ଆତଙ୍କିତ। ସାଧାରଣଙ୍କ ଜନସାଧାରଣଙ୍କ ଜୀବନଯାତ୍ରା।